ସୋସିଆଲ ମିଡ଼ିଆରେ ପ୍ରେମ କରି ତାଙ୍କୁ ବର୍ତ୍ତମାନ ବାରମ୍ବାର ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁଟାକି ମୋର କ୍ଲାଏଣ୍ଟ କହିବା କଥା ତାଙ୍କର ଅନେକ ଥର ରକ୍ତସ୍ରାବ ହେଇଛି। କି ଜଷ୍ଟ କିସ୍ କରିବା କି ଉପରେ ଉପରେ ଟିକେ ଏନ୍ଜୟ କରିବା ବୋଲି କ୍ଲାଏଣ୍ଟ ମୋତେ କହିଲେ। ମୋର କ୍ଲାଏଣ୍ଟ ଜଣେ ନିରୀହ, ସରଳ ଆଉ ମାନେ କ'ଣ ହୃଦୟସ୍ପର୍ଶୀ ଝିଅଟିଏ। ଓଏକୁ ନେଇ ବାରମ୍ବାର କରିଛନ୍ତି ଏନ୍ଜୟ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମିତାଲି ବେହେରା। ତ ଦେଖନ୍ତୁ, ପ୍ରେମ ଭଲ ପାଇବା ଧୋକାର କରୁଣ ପରିଣତି। ତାକୁ ଜଣେ ପୁରୁଷ ବନ୍ଧୁ ସୋସିଆଲ ମିଡ଼ିଆରେ ପ୍ରେମ କରି ତାଙ୍କୁ ବର୍ତ୍ତମାନ ବାରମ୍ବାର ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁଟାକି ମୋର କ୍ଲାଏଣ୍ଟ କହିବା କଥା ତାଙ୍କର ଅନେକ ଥର ରକ୍ତସ୍ରାବ ହେଇଛି, ଅନେକ ଥର ସେ ମଧ୍ୟ କ'ଣ ମେଡ଼ିସିନ ଖାଇ ସୁସ୍ଥ ହେଇଛନ୍ତି। ମୋର କ୍ଲାଏଣ୍ଟ କହିବା କଥା ତାକୁ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇ, ଡ୍ରିଙ୍କସ୍ କରେଇ, ନିଶା ବଟିକା ଦେଇ ତାଙ୍କ ଅଜାଣତରେ ମାନେ ତାଙ୍କୁ ହୋଟେଲରେ ରହିବା, ଗପସପ ହେବା ଆଉ ମନ ଖୁସି କରିବା ଆଉ ଲିଭ୍ ଇନ୍ରେ ରହିବା, ମାନେ ଜଷ୍ଟ ଉପରେ ଉପରେ ଟିକେ ଇଏ କରିବା ବୋଲି ମୋର କ୍ଲାଏଣ୍ଟ କହିଲେ।
କୋଉ ଭଳିଆ ଖୁସି?
ଯେଉଁଟାକି ଜଷ୍ଟ କିସ୍ କରିବା କି ଉପରେ ଉପରେ ଟିକେ ଏନ୍ଜୟ କରିବା ବୋଲି କ୍ଲାଏଣ୍ଟ ମୋତେ କହିଲେ। ଆଉ ତାପରେ
ଆପଣ କ୍ଲାଏଣ୍ଟ ସେଠି ଇଚ୍ଛାରେ ଯାଇଥିଲେ ନା ଅନିଚ୍ଛାରେ ଯାଇଥିଲେ?
ଦେଖନ୍ତୁ ଆଜ୍ଞା, ଲଭ୍ କଲା ପରେ ପୁରୁଷ ବନ୍ଧୁ ଡାକନ୍ତି, ଆସ ମନ୍ଦିର ଟିକେ ଯିବା, ଆସ ଟିକେ ବୁଲେଇ ଆଣିବି ପାର୍କ ଆଡ଼େ, ଆସ ଯିବା ନଈକି, ବର୍ତ୍ତମାନ ନଈ ବଢ଼ି ହେଇଛି। ତେଣୁ ଯେତେବେଳେ ଗାର୍ଲଫ୍ରେଣ୍ଡ ମାନେ ବାଧ୍ୟ ପୁରୁଷ ବନ୍ଧୁକୁ ଯେତେବେଳେ ଭଲ ପାଉଛନ୍ତି ଆଉ ଶରୀର ଦାନ କରିଛନ୍ତି, ତାଙ୍କର ନିଜର ବୋଲି ବିଶ୍ୱାସ କରିଛନ୍ତି, ତେଣୁ ସେ ଜାଗାକୁ ନିଶ୍ଚିନ୍ତ ଗାର୍ଲଫ୍ରେଣ୍ଡ ମାନେ ଯିବେ। ଆଉ ଯିବା ପରେ ତାଙ୍କୁ ଯେତେବେଳେ ଓଏ ରୁମ୍ ତାଙ୍କଠାରୁ ପଇସା ନେଇ ଓଏ ରୁମ୍ରେ ବୁକ୍ କରି ତାକୁ ବର୍ତ୍ତମାନ କ'ଣ ଯେ ଏଇ ଥରକ ହେଇଗଲା, ଆଉ ଆଗକୁ ହେବନି, ଏଇଭଳି ମୋର କ୍ଲାଏଣ୍ଟ ଯାହା କହିଲେ ଆଜ୍ଞା, ମୁଁ ତ ତାଙ୍କଠୁ ଯାହା ଶୁଣିଲି ଆପଣମାନଙ୍କୁ ଅବଗତ କରାଉଛି, ଆପଣମାନଙ୍କ ଜରିଆରେ ଜନସାଧାରଣ ଓଡ଼ିଶାବାସୀଙ୍କୁ ଜଣାଉଛି। ଯାହା ମୋର କ୍ଲାଏଣ୍ଟ କହିଛନ୍ତି ମିତାଲି ବେହେରା, ତାଙ୍କ ବିଷୟରେ ମୁଁ କହୁଛି। ତାଙ୍କୁ ମଧ୍ୟ ଯେଉଁଟାକି ଜାତିଆଣ ଆକ୍ଷେପ କରାଯାଇଛି। ତ ଆଜ୍ଞା, ଯେତେବେଳେ ପ୍ରେମ କରୁଥିଲେ, ପ୍ରେମ କଲା ପରେ କ'ଣ ଜାତି ଗୋତ୍ର ଜଣାପଡ଼ୁନଥିଲା? ତ ଆଜ୍ଞା, ପ୍ରେମ କରି ସାରିବା ପରେ, ଶାରୀରିକ ସମ୍ପର୍କ ରଖି ସାରିବା ପରେ, ତାପରେ ଜାତିଭେଦ କହିବାଟା ଏଇଟା କେଉଁଠି ଯଥାର୍ଥ ନଥାଏ। ତେଣୁ ନିହାତି କ୍ରମେ ମୁଁ ସେ ଦୋଷୀ ଯିଏ ବର୍ତ୍ତମାନ ମୋର କ୍ଲାଏଣ୍ଟ କହିବା ଅନୁସାରେ ମୁଁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କଲେ ମଧ୍ୟ ଉଠେଇଲେ ନାହିଁ। ଆଉ ତାଙ୍କର ଯିଏ ଭାଇ ବୋଲି ମୋର କ୍ଲାଏଣ୍ଟ କହୁଛନ୍ତି, ତ ତାଙ୍କୁ ମଧ୍ୟ ଯେତେବେଳେ ଫୋନ୍ କଲି, ସେ କହିଲେ, ଆଜ୍ଞା ସେ ପିଲା ବର୍ତ୍ତମାନ କେତେବେଳେ କୁଆଡ଼େ ଯାଏ ମୋତେ ଜଣା ନଥାଏ। ମୁଁ କହିଲି, ଆରେ ବାବୁ, ତୁମ ପାଖରେ କାମ କରୁଛି, ଦରମା ଦେଉଛ, ତୁମେ କ'ଣ କହୁଛ କେତେବେଳେ କୁଆଡ଼େ ଯାଏ? ତାମାନେ ତୁମେ ଜାଣିଶୁଣି ପଠାଉଛ କି ତୁମେ ଏଥିରେ ଭାଗ ଅଛ? ନା ନାଇଁ ଆଜ୍ଞା। ତାପରେ ଏତିକି କହି ମୋର ଫୋନ୍ ସେ ଉଠେଇ ନଥିଲେ। ତ ନିହାତି କ୍ରମେ ମୋର କ୍ଲାଏଣ୍ଟ ଜଣେ ନିରୀହ, ସରଳ ଆଉ ମାନେ କ'ଣ ହୃଦୟସ୍ପର୍ଶୀ ଝିଅଟିଏ, +3 ପାଠ ପଢ଼ିଛନ୍ତି, ଏଜୁକେଟେଡ଼ ପର୍ସନ୍। ଆଉ ତା ସହିତ ଯଦି ପ୍ରତ୍ୟେକ ନାରୀମାନଙ୍କୁ ଏଇଭଳି ଶିକ୍ଷା, ମିଛ ବଦନାମ, ଅନିଚ୍ଛା ସତ୍ତ୍ୱେ ନିଶା ଦେଇ ତାଙ୍କୁ ଯଦି ଏହିପରି ଧର୍ଷଣ କରିବା, ତାହେଲେ ଆଜ୍ଞା ଏ ସମାଜ କେଉଁଠି ପହଞ୍ଚିବ? କିପରି ନାରୀମାନେ ପୁରୁଷକୁ ବିଶ୍ୱାସ କରିବେ? ତେଣୁ ମୋର କ୍ଲାଏଣ୍ଟ ଆଜି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଆମେ ଆଜି ଥାନା ସମ୍ମୁଖରୁ ବର୍ତ୍ତମାନ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରୁଛୁ ନୟାପଲ୍ଲୀ ଥାନା ସାମ୍ନାରେ। ତେଣୁ ସେ ଦୋଷୀ ଯିଏ ପିଲାଟି, ଯେଉଁ ବ୍ୟକ୍ତି ମୋର କ୍ଲାଏଣ୍ଟକୁ ଏହିପରି ଓଏକୁ ନେଇ ବାରମ୍ବାର କରିଛନ୍ତି ଏନ୍ଜୟ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।